ଭୁବନେଶ୍ୱରରେ ଜମି ଖଣ୍ଡେ କିଣି ଘର କରିବାକୁ କେତେ ସ୍ୱପ୍ନ ଦେଖିଥିଲେ ସ୍ୱର୍ଣ୍ଣଲତା। କିନ୍ତୁ ତାଙ୍କର ସବୁ ଆଶା ଭରସା ମିଳେଇଗଲା ଠକ ବିଲ୍ଡର୍ସଙ୍କ ଜାଲିଆତିରେ। ଧାର ଉଧାର ଓ ବ୍ୟାଙ୍କ ଋଣ କରି ଯାହା ସବୁ ପଇସା ଏକାଠି କରିଥିଲେ, ସବୁ ଲୁଟି ନେଇଛି ଠକ ବିଲ୍ଡର୍ସ ସାଇକିଶୋର ଡେଭଲପର୍ସ। 4 ବର୍ଷ ତଳେ ମଞ୍ଚେଶ୍ୱର ମୌଜା ନୂଆ ବନ୍ତ ଅଞ୍ଚଳରେ 2000 ବର୍ଗଫୁଟ ଜମି 5 ଲକ୍ଷ ଟଙ୍କାରେ ସାଇ କିଶୋର ବିଲ୍ଡର୍ସ ଠାରୁ କିଣିଥିଲେ ସ୍ୱର୍ଣ୍ଣଲତା। ରେଜିଷ୍ଟ୍ରେସନ ବି କରିଥିଲେ। କିନ୍ତୁ ମାଲିକାନା ସତ୍ତ୍ୱ ଦେବା ପୂର୍ବରୁ କମ୍ପାନୀ ଅଫିସରେ ତାଲା ପକାଇ ଉଭାନ ହୋଇଗଲା। ଋଣ ବୋଝ ଓ କରଜଦାତାଙ୍କ ଚାପରେ ଭାଙ୍ଗି ପଡ଼ିଛନ୍ତି ସ୍ୱର୍ଣ୍ଣଲତା।
5%, 6% ଇଣ୍ଟରେଷ୍ଟ ପ୍ଲସ୍ ସୁନା ଜିନିଷ ବନ୍ଧା ରଖିକି ଆମେ ପଇସା କଲେକ୍ସନ୍ କରିଥିଲୁ କି ଭୁବନେଶ୍ୱରରେ ଖଣ୍ଡେ ଜାଗା ରଖିଲେ ଘରଟେ କରିପାରିବୁ। କିନ୍ତୁ ସେ ସ୍ୱପ୍ନ ବି ପୂରଣ ହେଲାନି। ଘରେ ଆମର ଦୁଇଟା ଝିଅ, ପୁଅ ଝିଅ ପଢ଼ିବାରେ ଆକ୍ଚୁଆଲି ଆମେ ଚିନ୍ତା କରିଥିଲୁ ଛୁଆଙ୍କର କାମରେ ବି ଆସିପାରିବ, କିନ୍ତୁ ଅସୁବିଧା ହେଉଛି ଆମକୁ ବହୁତ।
ଭୁବନେଶ୍ୱର ଶତାବ୍ଦୀ ନଗରରେ ରହୁଥିବା ସ୍ୱର୍ଣ୍ଣଲତାଙ୍କ ଶାଶୁଘର ଜଗତସିଂହପୁର ତାରାପୁର ଅଞ୍ଚଳରେ। ସ୍ୱାମୀ ଓ ଦୁଇ ପିଲାଙ୍କ ସହ ଘର ଭଡ଼ା ନେଇ ରହୁଛନ୍ତି ସ୍ୱର୍ଣ୍ଣଲତା। ଏକ ଘରୋଇ ସଂସ୍ଥାରେ କାମ କରୁଥିବା ସ୍ୱର୍ଣ୍ଣଲତାଙ୍କ ସ୍ୱାମୀ ମଧ୍ୟ ସ୍ୱଳ୍ପ ରୋଜଗାରକ୍ଷମ। ଠକ ବିଲ୍ଡର୍ସ ଜାଲରେ ପଡ଼ିବା ପରେ ଆଉ ମୁକୁଳିବାର ବାଟ ମିଳୁନି। ସଂସ୍ଥାର ଏମ୍ଡି ବିନାୟକ ମୁଦୁଲି ଓ ନିର୍ଦ୍ଦେଶକ ଅକ୍ଷୟ ସିଂଙ୍କ ବିରୋଧରେ କ୍ରାଇମବ୍ରାଞ୍ଚ ଅପରାଧ ଶାଖାରେ ଅଭିଯୋଗ କରିଛନ୍ତି। କିନ୍ତୁ ନ୍ୟାୟ ପାଇଁ ଦୌଡ଼ି ଦୌଡ଼ି ନିରାଶ ହେଲେଣି।
ଆମେ 2012 ମସିହା ଜାନୁଆରୀରେ ଜାଗା ରଖିଥିଲୁ। ସେ କହିଥିଲେ ଯେ ଆମେ 2-3 ମାସ ଭିତରେ ପୋଜିସନ୍ ଦେଇଦେବୁ, କିନ୍ତୁ ଆମକୁ ଦେଲେନି। ଆସିକି 4-5 ବର୍ଷ ହେଇଗଲାଣି। ଆକ୍ଚୁଆଲି ଜାଗାଟା ଥିଲା ଅକ୍ଷୟ ସିଂଙ୍କ ନାଁରେ। ସେ ରେଜିଷ୍ଟ ଦେଲେ, କିନ୍ତୁ ପରେ ଫେର ଥରେ ତାକୁ କ୍ୟାନସେଲ୍ କରିଦେଇଛନ୍ତି ଆମ ଅନନୋନ୍ରେ।
କୋଟି କୋଟି ଟଙ୍କାର ହେରାଫେରି, ସର୍ବସ୍ୱାନ୍ତ ହୋଇଛନ୍ତି ଲୋକେ। ତଥାପି କାହିଁକି ଠକେଇର ପର୍ଦ୍ଦାଫାଶ କରୁନି କ୍ରାଇମବ୍ରାଞ୍ଚ? କ୍ରାଇମବ୍ରାଞ୍ଚ ଉପରେ ରହିଛି କି କାହା ଚାପ?
ଅଭିଯୋଗ ପରେ ଅଭିଯୋଗ, ସାଇକିଶୋର ଡେଭଲପର କୋଟି କୋଟି ଟଙ୍କା ଠକିବା ପରେ ପରିବାର ହେଇଯାଇଛନ୍ତି ସର୍ବସ୍ୱାନ୍ତ। ସେପଟେ ଏକାଧିକ ପ୍ରମାଣ ମଧ୍ୟ ମିଳିଛି। ଗୋଟିଏ ପରେ ଗୋଟିଏ ପ୍ରମାଣ ଅଭିଯୋଗକାରୀ ଦେଉଥିବା ବେଳେ କାହିଁକି ବିଲ୍ଡରଙ୍କୁ ଗିରଫ କରୁନି କ୍ରାଇମବ୍ରାଞ୍ଚ, ତାହାକୁ ନେଇ ଉଠିଛି ପ୍ରଶ୍ନ। ସେପଟେ ଅଭିଯୋଗକାରୀଙ୍କ ଭିତରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଆଗକୁ ଏହା ବିସ୍ଫୋରକ ରୂପ ନେଇପାରେ। କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଶୁଭକାନ୍ତ ପଡ଼ିଆରୀ, ETV news.